ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ। ତସ୍ମୈ ଶ୍ରୀ ଗୁରବେ ନମଃ। ଶରଣଗତାତ ଜନାର୍ଦ୍ଦନ ପୁଷ୍ପମାଲ୍ୟ ଚନ୍ଦ୍ର ଗ୍ରହ ଗଣମକୁଟେ ଚନ୍ଦ୍ରକବର୍ଣ୍ଣି କୁକ୍ଷେ ସପ୍ତ ସମୁଦ୍ର ଅଭିଯୋଗିରି ଶିଖରମ ସପ୍ତ ପାତାଳ ପାଦଂ ବେଦ ଶାସ୍ତ୍ରଂ ଷଡ଼ଗମ ଦଶୈ ବସରଂ ଦିବ୍ୟାଞ୍ଚ ଲିଙ୍ଗ ନମାମି। ହା ଏ କସ୍ତୁରୀ ତିଳକଂ ଲଲାଟ ପଟଳ ବକ୍ଷସ୍ଥଳେ କୌସ୍ତୁଭଂ ନାସାଗ୍ରେ ନମ ମୁକ୍ତିକଂ କରତଳେ ବେଣୁକର କଙ୍କଣଂ ସର୍ବାଙ୍ଗେ ହରିଶ୍ଚନ୍ଦନ ସୁଲଳିତ କଣ୍ଠେ ସମୁକ୍ତାବଳୀ ଗୋପ ସ୍ତ୍ରୀ ପରିବେଷ୍ଟିତ ବିଜୟତେ। ଆହା ଶ୍ରୀ ଗୋପାଳ ଚୂଡ଼ାମଣି।
ହେ।
ଉମା କାତ୍ୟାୟନୀ ଗୌରୀ କାଳୀ ହୈମବତୀ ସ୍ୱରା ଶିବା ଭବାନୀ ରୁଦ୍ରାଣୀ ସର୍ବାଣୀ ସର୍ବମଙ୍ଗଳା ଅପର୍ଣ୍ଣା ପାର୍ବତୀ ଦୁର୍ଗା ମୁଡ଼ାଣୀ ଚଣ୍ଡିକାମ୍ବିକା ଶ୍ରୀ ରାଜରାଜେଶ୍ୱରୀ ଭଗବତୀ। ହା ହେ ହେ ହେ। ମାଷ୍ଟର ବାବୁ, ଆମର ଏ ମର୍ଦ୍ଦରାଜପୁରର ପବିତ୍ର ପୀଠରେ ଆମେ ଯୋଉ ପ୍ରେତାତ୍ମାର ସଦ୍ଗତି ପାଇଁ କିଛି ପୁରାଣକୁ କାହାଣୀ ମାଧ୍ୟମରେ ପରିବେଷଣ କରିବା।
ଆଜ୍ଞା।
ମା ମୋର ବୈକୁଣ୍ଠ ପ୍ରାପ୍ତ ହେଲେ ତାଙ୍କର ପୁଅ ଝିଅ ନାତି ନାତୁଣୀ ସମସ୍ତଙ୍କର ଧର୍ମ ବଳରେ ତାଙ୍କର ଉଚ୍ଚ ଆସନ ହଉ, ପୂର୍ଣ୍ଣଜନ୍ମ ପ୍ରାପ୍ତ ହଉ, ନହେଲେ ବଡ଼ ଘରେ ଜନ୍ମ ଦିଅନ୍ତୁ। ଠାକୁରଙ୍କ ନିବେଦନ କରିବା, ସେ ପୁଣ୍ୟାତ୍ମା ପୁଣ୍ୟ ରହୁ, ସେ ପୁଣ୍ୟାତ୍ମାକୁ ଯମ ଦେବତା ଉତ୍ତମ ଆସନ ଦିଅନ୍ତୁ, ମହାପ୍ରଭୁ ପୁନର୍ବାର ନହେଲେ ଜନ୍ମ ଦିଅନ୍ତୁ। ବାପ ଯେତେ ନାଚ କରୁଛ କର, ଜୋଇଁ ପୁଅ ହଉ କି ଧର୍ମ ଜୋଇଁ ପୁଅ ହଉ କି ନାତି ଜୋଇଁ ହଉ।
ଧର୍ମ ପୁଅ ବୋଲି ତ ବୁଝିଲା ଭୁବନ ଆଜ୍ଞା। ଘର ଜୋଇଁ ପୁଅ।
ଆରେ ପୁଅ ଝିଅ ନ କଲେ ନାତି ନାତୁଣୀ ମାନେ ଯୋଉ କରିବେ,
ନହେଲେ ଡବଲ ବୁଝିଲା ଭୁଆ।
ଡବଲ ବୁଝୁଳେ ନାତୁଣୀ ଜୋଇଁ।
ନାତୁଣୀ ଜୋଇଁ।
ଓହୋ, ଓ ଡବଲ ବୁଝୁଳା ବୋଲେ ନାତୁଣୀ ଜୋଇଁ କିରେ?
ଆଜ୍ଞା।
ହଁ, ସେମାନେ ହଉ ରେ। ଆରେ ଯାହାହେଲେ ମଧ୍ୟ ତ ପୁଣ୍ୟ ଆତ୍ମା ପାଇଁ କିଛି କାମ କରନ୍ତି।
ହଁ।
ସେଇ ନାତୁଣୀ ଯୋଉ ହଉ, ନାତୁଣୀ ଯୋଉ କଲେ ତ ଆହୁରି ଭଲ।
ହଁ।
ଏଣୁ ବାପ ହଁ।
ଡବଲ ବୁଝିଲା ନେଇଥିବେ ତାଙ୍କେ ଆଉ।
ଏ
ଶ୍ୱଶୁର ଘର ବୁଝିଲା, ମାମୁଁ ଶ୍ୱଶୁର ଘର ବୁଝିଲା ଆଉ।
ଆରେ ବାପ, ଏଣୁ ପ୍ରେତ ଦେବତା ଆଜି ଖୁସି ହୁଏ, ମୋ ପିଣ୍ଡାରେ ମୋର ନାତୁଣୀ ଜୋଇଁ ପୁଅ ମାନେ ନାତି ଜୋଇଁ ପୁଅ ମାନେ କଣ ଗୋଟେ କଲେ।
ହଁ। କଣ କଲେ ଯେ?
ପଣ୍ଡିତ ଗୁଣୀଜନ ଭକ୍ତ ମାନଙ୍କୁ ଏଠି ବସେଇଦେଲେ।
ଆଚ୍ଛା।
ତାଙ୍କର ପାଦ ଧୂଳି ପଡ଼ିଲେ ପିଣ୍ଡାଟା ଆଜି ପବିତ୍ର ହେଇଯିବ।
ହଁ।
ଏଣୁ କରି ଜାଣିବା ଲୋକମାନେ ଗାହଣ ନାକି ଦାସକାଠିକୁ ଆଣନ୍ତି।
ହଁ।
ରାମ ନାମ ଶବ୍ଦ ଯେତେ ଦୂର ଯାଇ
ବ୍ରହ୍ମ ହତ୍ୟା ଗୋ ହତ୍ୟା ଛାଡ଼ି ନ ପଳାଏ।
ଯାହେଲେ ବାପ ଠାକୁରାଣୀକୁ ତମେ ତ ଠାକୁର ଠାକୁରାଣୀ ଡାକିଲ, ମୁଁ ଗୋଟେ ଠାକୁରାଣୀକି ଡାକିଲି।
ହଁ। ନ ଡାକିଲେ ଭଲ ହବ କି?
ବାପ ବିଦ୍ୟାର ଅଧିଷ୍ଠାତ୍ରୀ ଠାକୁରାଣୀ ହଉଛନ୍ତି ମା ସରସ୍ୱତୀ।
ଆଜ୍ଞା। ଆଚ୍ଛା।
ସରସ୍ୱତୀ ଗୋଟିଏ ପଦ ବନ୍ଦନା କରିବା।
କିପରି?
ଆ କେମିତି ଡାକୁଛି?
କେମିତି?
ଆ ନମ ଶାରଦା କଣ୍ଠଦାୟୀ
ନମ ନମ ବୀଣା ପାଣି ମା, ନମ ଶାରଦା କଣ୍ଠଦାୟିନୀ, ନମ ନମ ବୀଣା ପାଣି ମା।
ଅଜ୍ଞାନ ନାଶିନୀ
ଜ୍ଞାନ ପ୍ରଦାୟିନୀ, ଅଜ୍ଞାନ ନାଶିନୀ ଜ୍ଞାନ ପ୍ରଦାୟିନୀ,
ତୁମେ ସାରା ଜଗତର
ମା, ନମ ନମ ବୀଣା ପାଣି ମା, ନମ ଶାରଦା କଣ୍ଠଦାୟିନୀ, ନମ ନମ ବୀଣା ପାଣି ମା।
ଜଗତେ।
କବି ସୂର୍ଯ୍ୟ ରଥେ ନାହାନ୍ତି ଜଗତେ, କବି ସୂର୍ଯ୍ୟ ରଥେ।
ଅଭିମନ୍ୟୁ ଦୀନ
କୃଷ୍ଣ ଜଗନ୍ନାଥେ, ଅଭିମନ୍ୟୁ ଦୀନ କୃଷ୍ଣ ଜଗନ୍ନାଥେ।
ଗଲେଣି ସମସ୍ତେ ମାଉ
ଉପେନ୍ଦ୍ର ସହିତେ, ଗଲେଣି ସମସ୍ତେ ମା ଉପେନ୍ଦ୍ର ସହିତେ।
ତାଙ୍କ
କାର କାର ହେବେ ହାତ କାଢେ, ହାତ କାଢେ।
ତାଙ୍କ ରଖି ଯଶ
କୀର୍ତ୍ତି ନା। ନମ ନମ ବୀଣା ପାଣି ମା, ନମ ଶାରଦା କଣ୍ଠଦାୟିନୀ, ନମ ନମ ବୀଣା ପାଣି ମା।
ଉତ୍କଳ ଘଣ୍ଟ କବି
ଯଦୁମଣି, ଉତ୍କଳ ଘଣ୍ଟ କବି ଯଦୁମଣି।
ଲେଖି ଗଲେ ତୋର
ଅମର କାହାଣୀ, ଗଲେ ମାତୋ ଅମର କାହାଣୀ।
ଲେଖି ମୂର୍ଖ କାଳିଦାସ ମାଲେ
ଇତିହାସ, ମୂର୍ଖ କାଳିଦାସ ମାରଚି ଇତିହାସ।
ତାକୁ ହୋଇଥିଲା
ଦିନେ ସା। ନମ ନମ ବୀଣା ପାଣି ମା, ନମ ଶାରଦା କଣ୍ଠଦାୟିନୀ, ନମ ନମ ବୀଣା ପାଣି ମା।
ଆରେ ଭାଇଆ, ତୁ ବୁଜୁଳା ଭ କହୁଥିଲୁ ପରେ ରେ। ଆଙ୍କର କୋଉ ଗାଁ ଜାଣିଛୁ? ମନ୍ଦାର।
ମନ୍ଦାର, ରୁମାଡ଼ ମନ୍ଦାର ଆଜ୍ଞା।